ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିରଞ୍ଚି ନାରାୟଣ ମାଧବାର୍ଜୁନ ବିଏନଏମଏ କଲେଜରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ଉକ୍ତ କାର୍ଯ୍ୟକ୍ରମରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ସଚେତନତା ସୃଷ୍ଟି କରାଯାଉଛି। ଗ୍ରାମାଞ୍ଚଳ ହେଉ ଅଥବା ସହରାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାର ପରିପ୍ରକାଶର ଏକ ମାଧ୍ୟମ। ଏହି ଯୋଜନା ମାଧ୍ୟମରେ ସେମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ଘଟିବ ବୋଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ବକ୍ତବ୍ୟ ରଖିଥିଲେ। କଲେଜର ଅଧ୍ୟକ୍ଷ ଅମୂଲ୍ୟ କୁମାର ପରିଡ଼ାଙ୍କ ପୌରୋହିତ୍ୟରେ ଓ ଅଧ୍ୟାପକ ବିଶ୍ୱରଞ୍ଜନ ଦାସଙ୍କ ସଞ୍ଚାଳନରେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବରିଷ୍ଠ ସମାଜସେବୀ ବସନ୍ତ କୁମାର ନାୟକ, ଜିଲ୍ଲା ପରିଷଦ ପାଳିଆବିନ୍ଧା ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଯୁକ୍ତ 2 ଓ ଯୁକ୍ତ 3 କଲେଜର ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ସଂଯୋଜକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ କଳା ନୈପୁଣ୍ୟତା ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷା କର୍ମଚାରୀଙ୍କ ସମେତ ଶହ ଶହ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ହଉ, କ୍ରୀଡ଼ା ହଉ, ସାଂସ୍କୃତିକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ ହେଉଛି ପ୍ରଥମ ପ୍ରୟାସ ଏଭଳି ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ମାନଙ୍କରେ। ସେଇଥିପାଇଁ ଆଜି ଧନ୍ୟବାଦ ଦଉଛି। ଆଜି ହେଉଛି ଭଦ୍ରକ ଜିଲ୍ଲା, ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଭଦ୍ରକ ଜିଲ୍ଲାର ସର୍ବବୃହତ୍ତମ ପୁରାତନ ମହାବିଦ୍ୟାଳୟ ପାଳିଆବିନ୍ଧା ମହାବିଦ୍ୟାଳୟ, ବିରଞ୍ଚି ନାରାୟଣ ମାଧବାର୍ଜୁନ ମହାବିଦ୍ୟାଳୟ। ଏ ବିଦ୍ୟାଳୟରେ ଯେ ଯୁବ ଓଡ଼ିଶା ନବୀନ ଓଡ଼ିଶା ମୋ ଓଡ଼ିଶାର ଯେ ଆଜି ଆରମ୍ଭ ଏ କାର୍ଯ୍ୟକ୍ରମରେ ଶୁଭାରମ୍ଭ, ଆଜି ଉଦ୍ଘାଟନୀ ଉତ୍ସବରେ ମାନନୀୟ ସାଂସଦ ମହୋଦୟ ଅଛନ୍ତି, ମୁଖ୍ୟ ଅତିଥି ଏଠି ଅଛନ୍ତି। ପିଲାମାନଙ୍କୁ ମୋ ସ୍ନେହ ଦେଉଛି ଯେଉଁମାନେ ସେ ଭାରି
ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ଯୁବ ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶା ସରକାରଙ୍କର ଇଏ ଗୋଟେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ବାବଦରେ ସରକାର ସହାୟତା ରାଶି ଦେଉଛନ୍ତି ଏବଂ ସେଥିରେ ତିନୋଟି କମ୍ପୋନେଣ୍ଟ ଅଛି। ତା ଭିତରେ ଗୋଟେ ହେଉଛି ଆପଣଙ୍କର ସ୍ପୋର୍ଟସ୍ ବା ଯେଉଁଟା କ୍ରୀଡ଼ା ଆମେ କହୁଛୁ, ଆଉ ଗୋଟେ ସାମାଜିକ ବା ସୋସିଆଲ ଆକ୍ଟିଭିଟି, ଆଉ ଗୋଟେ ସାଂସ୍କୃତିକ ବା କଲଚରାଲ ଆକ୍ଟିଭିଟି। ଯାହା ସରକାର ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଏବଂ ଏଟା ଗୋଟେ ଲୋକାୟିତ ପ୍ରତିଭା, ଗାଁ ଗହଳିରେ ଥିବା ଛାତ୍ରଛାତ୍ରୀ, ସହରରେ ପଢ଼ୁଥିବା ଛାତ୍ରଛାତ୍ରୀ, ଗ୍ରାମରୁ ସହର ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ବିକାଶ, ସେଟା ସାଂସ୍କୃତିକ ହେଇପାରେ, ସାମାଜିକ କ୍ଷେତ୍ରରେ ହେଇପାରେ, କ୍ରୀଡ଼ା କ୍ଷେତ୍ରରେ ହେଇପାରେ। ତେଣୁ ଏହାର ମାନେ ପ୍ରତିଭାର ବିକାଶ ପାଇଁ ଇଏ ଗୋଟେ ଭିତ୍ତିଭୂମି ସରକାର ଯୋଗାଇ ଦେବାକୁ ଚେଷ୍ଟା କରିଛନ୍ତି। ତେଣୁ ଇଏ ଗୋଟେ ଆମ ଓଡ଼ିଶା ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେଥିପାଇଁ ଆମେମାନେ କଲେଜ ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଯେଉଁ କାର୍ଯ୍ୟକ୍ରମ, ତାର ଆଜି ହେଉଛି ଉଦ୍ଘାଟନ ଉତ୍ସବ ଏବଂ ନିର୍ଦ୍ଦେଶ ଅନୁସାରେ ସରକାରଙ୍କର ନଭେମ୍ବର 15ରୁ ଡିସେମ୍ବର 31 ସୁଦ୍ଧା ସେ କାର୍ଯ୍ୟକ୍ରମ ସରିବା କଥା। ପିଲାଙ୍କର ଆମର ବହୁତ ଉତ୍ସାହିତ ଅଛନ୍ତି। ଆମେ ବିଗତ ବର୍ଷମାନଙ୍କରେ ଅନ୍ୟାନ୍ୟ ମିଟିଂ ଦେଖିଛୁ, ପିଲା ଏତେ ଉତ୍ସାହିତ ନଥାନ୍ତି। ଆଜି ଆମେ ପ୍ରଥମରୁ ମଧ୍ୟ ସେଟା ଉପଲବ୍ଧି କରିଛୁ, ପିଲାମାନେ ଉତ୍ସାହିତ ଅଛନ୍ତି ଏବଂ ପିଲାମାନେ ତ ଖାଲି ଉତ୍ସାହିତ ନାହାନ୍ତି, ଆମେ ମଧ୍ୟ ସମସ୍ତେ ମଧ୍ୟ କାର୍ଯ୍ୟକ୍ରମ ଉତ୍ସାହିତ ଅଛୁ। ତେଣୁ ଏଟା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ସରକାରଙ୍କର। ତେଣୁ ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ସହାୟକ ହେବ, ଏ ବିଶ୍ୱାସ ଆମମାନଙ୍କର ଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।